କଳିଯୁଗର ଗୁରୁ। ଶିକ୍ଷିତ ମଣିଷ ବି ବାରମ୍ବାର ଏଭଳି ଭୁଲ କରେ, ଯେଉଁଥିପାଇଁ ପୁରା ସମାଜକୁ ଲଜ୍ଜିତ ହେବାକୁ ପଡ଼େ। ଗୁରୁ ଛାତ୍ରୀ ମଧ୍ୟରେ କଳଙ୍କିତ ଘୃଣ୍ୟ କାମ କରି କଳଙ୍କ ସୃଷ୍ଟି କରିଛନ୍ତି ଜଣେ ଶିକ୍ଷକ। ଶିକ୍ଷକ ହୋଇ ମଧ୍ୟ ଧୋକାବାଜ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଏବେ ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନାର ଦୁର୍ଗମ ବାରବନ୍ଧା ଅଞ୍ଚଳରେ।
ଟିଚର ହିମାଦ୍ରି ମଳୟ ମଙ୍ଗରାଜ ମୋତେ ଭଲ ପାଇସି ଭଲ ପାଇସି ବୋଲି କହୁଥିଲେ। ତାର୍ ପଛେ ମୁଇଁ କହିଲି, ମୁଇଁ ଯାହାକେ ବିହା ହେବି ତାହାକେ ଭଲ ପାଇବି ବୋଲି। ସେ ତୋକେ ବିହା ହେବି ବୋଲି କହିଲେ। ତାର୍ ପଛେ ଏନ୍ତା ମୁଇଁ ହେଲେ ବି ମନା କଲି। ଜୋର ଜବରଦସ୍ତ ମୋତେ ଗାଡ଼ିନେ ବସେଇ କରି ନେଲେ। ତାର୍ ପଛେ ପଲମନେ ରଖିଲେ 3 ଦିନ। ଘୋଡ଼ାବନ୍ଦ ଗନୁ, ଘୋଡ଼ାବନ୍ଦ ନେ ଗୋଟେ ରାତ ଶୋଇନୁ। ରାତି 4ଟାନେ ଉଠି ଖୋର୍ଦ୍ଧା ବାହାରିନୁ। ଏନ୍ତା ମୋତେ ଭୁବନେଶ୍ୱର ବସଷ୍ଟାଣ୍ଡକେ ଆନିକରି ଛାଡ଼ିଦେଲା। ତାର୍ ପଛେ ତାର୍ କିଛି ଠିକଣା ନାଇଁ ପାଇଲି, କିଛି ନାଇଁ ପାଇକରି ମୁଇଁ ମୋର୍ ମା ବାପାକେ ଜଣାଇଲି ଆର୍ ମୋତେ ମୋର୍ ମା ବାପା ପୋଲିସ ଷ୍ଟାଫ୍ ସବୁ ଆନିଗଲେ। ଏବେ ବର୍ତ୍ତମାନ ମୁଇଁ ଚାହୁଁଛେଁ, ଯିଏକି ମୋର୍ ଏତେ ବର୍ବାଦ କରିଛେ ମୋକେ, ତାକେ ନିହାତି ଦଣ୍ଡ ମିଲୁ ଆର୍ ଜଲ୍ଦି ତାକେ ନୁରି କରି ଦଣ୍ଡ ହେଇଛେ। କାଲ୍କେ ଆର୍ କେନ୍ ଟୁକେଲର୍ ସାଙ୍ଗେ ହେବା, କିଛି ଗ୍ୟାରେଣ୍ଟି କଥା ନାଇଁ। ସେଇଟା ମୋତେ ନ୍ୟାୟ ଦରକାର ଖାଲି।
ସେ ମାଷ୍ଟରକେ ଆମେ ଦେଇଥିଲୁ ଆଗେ, ଏଇଟା ସ୍କୁଲକେ ଛାଡ଼ିଥିଲୁ ଝିଅକେ। ସେ ମାଷ୍ଟର ଆମର୍ ଝିଅର ଉପରେ ନଜର ରଖ୍ଲା। ତାପରେ ସେ ମାଷ୍ଟର ଝିଅକେ ଭଲ୍ ପାଇକରି ନେଲା। ସେ କାଣା କଲା ମୋର୍ ଝିଅକେ, ଯେତେବେଲେ ମୋର୍ ଝିଅକେ ନେଇକରି ହଇରାଣ କଲା ଆରୁ ଇଟା ଛାଡ଼ି ଦେଇକରି ପଲାଲା, ସେତେ ଟାଇମ୍ ନେ ମୋର୍ ଝିଅ ନାଇଁ ଅମକ ଜାଗାନେ ଅଛେ, ମୁଇଁ ଏତେ ହଇରାଣ ଆଇଲି ବୋଲିକରି ମୋର୍ ଝିଅ ଫୋନ୍ କରିଥିଲା ଆଜ୍ଞା। ଯେ ଜାନିପାର୍ଲୁ ଆମେ ମା ବାପା ଆରୁ ଝିଅକେ ଆଣିଗଲୁ ପୁଲିସ୍ ଦୁଇଟା ଧରି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ବେଲଗାଁ ସ୍କୁଲରେ ନବମ ଶ୍ରେଣୀ ଛାତ୍ରୀ ଜଣକ ଦଳିତ ବର୍ଗର ଓ ଗରିବ ପରିବାରର ହୋଇଥିବା ବେଳେ ସେହି ବିଦ୍ୟାଳୟର ଶିକ୍ଷକ ତାଙ୍କୁ ବିଭିନ୍ନ ପ୍ରଲୋଭନ ସହ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରଥମେ କେଉଁଆଡ଼େ ନେଇଯାଇଥିଲେ। ପରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ପରେ ନାବାଳିକା ଜଣକ ଗାଁକୁ ଆସି ଘଟଣା ବାବଦରେ ନିଜ ପିତାମାତାଙ୍କୁ ସମସ୍ତ କଥା ଜଣାଇବା ପରେ ପରିବାର ଲୋକେ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଶିକ୍ଷକ ଜଣକ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଥାନା ଅଞ୍ଚଳର ହରିକେଶର ଗାଁର ହିମାଦ୍ରି ମଳୟ ମଙ୍ଗରାଜ ବୋଲି ଜଣାପଡ଼ିଛି। ସେ ମଦନପୁର ରାମପୁର ବ୍ଲକର ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ।
13 ତାରିଖ ଗୋଟେ ଝିଅର ବାପା କମ୍ପ୍ଲେଣ୍ଟ ଦେଇଥିଲେ ଝିଅ ମିସିଂ ହେଇଛି ବୋଲି। ତାପରେ 2 ଦିନରେ ଆମେ ଝିଅକୁ ରେସ୍କ୍ୟୁ କରାଯାଇଥିଲା। ତାପରେ ଝିଅର ଆଇନ ଅନୁଯାୟୀ ଝିଅର ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ମେଡ଼ିକାଲ ଟେଷ୍ଟ ସବୁ କରାଯାଇଥିଲା। ତାପରେ ତାଙ୍କର ଷ୍ଟେଟମେଣ୍ଟସ୍ ବଗେରା ବି ଆମେ ରେକର୍ଡ଼ କରିଥିଲୁ। ତାଙ୍କର ଟିଚର ସାଙ୍ଗରେ ସେ ଝିଅ ଟିଚର ତାକୁ ଭଲ ପାଇଲା ଭଳିଆ ସେ ଆଶା କରିକି ତାକୁ ନେଇଥିଲା ବାହାରେ। ତାପରେ ବାହାରେ ସେ ଛଡ଼ା ହେଇଛି। ସେ ସବୁ ଖବର ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଏବେ ଆମେ ସେ ଟିଚରକୁ ପଚାରିବା ପାଇଁ ଆମେ ଅଛୁ। ସେ ଟିଚର ଏବେ ମିସିଂ ଅଛି, ଆମେ ଅତି ଶୀଘ୍ର ପାଇବୁ।
ଗୁରୁ ଶିଷ୍ୟର ପରମ୍ପରାରେ କଳଙ୍କ ଲାଗିବା ପରେ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା। ଦେଖିବାକୁ ବାକି ରହିଲା ନାବାଳିକାଙ୍କୁ କେବେ ନ୍ୟାୟ ମିଳୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।